ସିରିଆ ରାଷ୍ଟ୍ରପତି ଅସଦଙ୍କ ହାତରୁ ଖସିପାରେ ଶାସନ। ଆଲେପୋ, ହାମା ପରେ ଡାରା ସହରକୁ କବ୍ଜା କଲେ ବିଦ୍ରୋହୀ। ହୋମ୍ସ ସହର ବି ଯାଇପାରେ ଅଧୀନକୁ। ରାଜଧାନୀ ଡାମାସ୍କସ୍ ଅଭିମୁଖେ ବିଦ୍ରୋହୀ। ନିୟନ୍ତ୍ରଣ କରିବାରେ ବିଫଳ ସେନା। ସିରିଆ ଜୋର୍ଡାନ ସୀମା ସିଲ୍। ଦେଶ ଛାଡ଼ିବା ଲାଗି ଭାରତୀୟଙ୍କୁ ଜରୁରୀ ନିର୍ଦ୍ଦେଶ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଫଡନାବିସ୍, ଦୁଇ ଉପମୁଖ୍ୟମନ୍ତ୍ରୀ ସିନ୍ଦେ ଓ ପାୱାର। ବିରୋଧୀ ଦଳର ଗୃହ ବର୍ଜନ। 16ରୁ 21 ଯାଏ ବସିବ ଶୀତକାଳୀନ ଅଧିବେଶନ। ସେପଟେ କ୍ଷମତାକୁ ଆସୁ ଆସୁ ହଟଚମଟ। ପାୱାରକୁ ବଡ଼ ଆଶ୍ୱସ୍ତି। 1000 କୋଟି ଟଙ୍କାର ସମ୍ପତ୍ତି ଜବତ ଘଟଣାରେ କ୍ଲିନ୍ଚିଟ୍। ପୁଣି ଦିଲ୍ଲୀରେ ରକ୍ତପାତ। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ। 7ରୁ 8 ଗୁଳି ବାଜିଥିବା ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ। କାହା ସହ ଶତ୍ରୁତା ନଥିବା କହିଲେ ପରିବାର। ପୋଲିସର ତଦନ୍ତ। ଆଇନ ଶୃଙ୍ଖଳା ସ୍ଥିତି ନେଇ କେନ୍ଦ୍ର ଉପରେ ଦୋଷ ଦେଇ ଆସୁଛି ଆପ୍। ଚାକିରି ବିକ୍ରି ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପ୍ରସଙ୍ଗ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ବିଜେଡିର ନାରାବାଜି। କେଉଁଠି ଓ କିଏ ବିକ୍ରି କରିଥିଲା ଚାକିରି ସ୍ପଷ୍ଟ କରନ୍ତୁ ସରକାର, ନଚେତ୍ ମାଗନ୍ତୁ କ୍ଷମା। ଗୃହ ମଧ୍ୟଭାଗରେ ପ୍ରବଳ ତୁମ୍ବିତୋଫାନ। କଂଗ୍ରେସ ବି କଲା ସମାଲୋଚନା। ଦିନ 4ଟା ଯାଏ ଗୃହ ମୁଲତବୀ। ଶ୍ରମିକଙ୍କ ଉନ୍ନତି ପାଇଁ କାମ କରୁଥିଲେ ବିଜୁବାବୁ। ବିଜେଡି ବି ଦେଉଛି ସାଥ। ଶ୍ରମିକଙ୍କ ତ୍ୟାଗ ଓ ବଳିଦାନ ମହାନ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ନବୀନଙ୍କ ଉଦ୍ବୋଧନ। ଶ୍ରମିକଙ୍କ ସହ ଥିଲି ଓ ଶେଷ ପର୍ଯ୍ୟନ୍ତ ରହିବି। ନୂଆ ସରକାରରେ ଅବହେଳିତ ଶ୍ରମିକ ଗୋଷ୍ଠୀ ହକ୍ ନ ମିଳିଲେ ଆନ୍ଦୋଳନ ଚେତାବନୀ। ଛତିଶଗଡ଼ ନାରାୟଣପୁରରେ ବଡ଼ ନକ୍ସଲ ବିରୋଧୀ ଅପରେସନ। ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ହମଲା। ମାଓବାଦୀଙ୍କ ଛତ୍ରଭଙ୍ଗ। ପ୍ରଚୁର ମାତ୍ରାରେ ଡମ୍ପିଂ ସାମଗ୍ରୀ ଜବତ। ଏଲ୍ପିଜି ସିଲିଣ୍ଡର, ୱେଲ୍ଡିଂ ଗ୍ୟାସ୍, ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଡିଟୋନେଟର ଉଦ୍ଧାର। ସୂଚନା ପାଇବା ପରେ ଡିଆର୍ଜି, ବିଏସ୍ଏଫ୍ ବାହିନୀ ଆରମ୍ଭ କଲେ ମିଳିତ ଅପରେସନ।